ଓଭରଅଲ୍ ସିଚୁଏସନ୍ସ ବର୍ତ୍ତମାନ ପୋଲିସ ଏନଫୋର୍ସମେଣ୍ଟଟା କଡ଼ାକଡ଼ି କରାହେଇଛି। ମୁଁ ଆଜି ସକାଳୁ ଠାରୁ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ସମସ୍ତ ଅଞ୍ଚଳ ବର୍ତ୍ତମାନ ବୁଲିକି ଦେଖୁଛି। ଝାରସୁଗୁଡ଼ାରେ ତ ବହୁ ଅଂଶର ବର୍ତ୍ତମାନ ଟାଉନର କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛି। ତଥାପି ଯେଉଁ ଦୋକାନ ଗୁଡ଼ିକ ଆଉ ସବୁ ରହିଛି, ଯେଉଁ ଦୋକାନ ଗୁଡ଼ାକ ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ପର୍ଟିକୁଲାରଲି ଆଜି ମୁଁ ଦେଖୁଛି ବହୁତ ମଦ ଦୋକାନ ଯେଉଁଗୁଡ଼ାକ, ସେ ମଦ ଦୋକାନ ହେଉଛି ରେ ଭିଡ଼ ହେଇଛି, ଯେଉଁଥିପାଇଁ ବ୍ରଜରାଜନଗର ଥାନା ଏରିଆରେ ଗୋଟେ ମଦ ଦୋକାନ ବର୍ତ୍ତମାନ ହେଉଛି ତାଙ୍କର ଫାଇନ୍ କରାହେଇଛି ଏବଂ ପୂଜା ସାମଗ୍ରୀ ଦୋକାନ ବର୍ତ୍ତମାନ ସିଲ୍ କରାହେଲା ମୋ ଉପସ୍ଥିତିରେ ଏବଂ ହେଉଛି ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଯାହା ଦେଖାଯାଉଛି, ଲୋକଙ୍କ ଭିତରେ ଗୋଟେ ଯେଉଁ ଭୟର ବାତାବରଣ ଥିଲା ଯେ କାଲି ଜିନିଷ କାଲିଠାରୁ ବନ୍ଦ ହେଲେ ମିଳିବନି, ତାକୁ ଆମ ପ୍ରଚାର ମାଧ୍ୟମରେ ପୋଲିସ ଭେହିକିଲ୍ସରେ ଆମର ପ୍ରଚାର କରାହେଉଛି ଯେ ଆପଣମାନେ କେହି ଭୟଭୀତ ହେବା ଦରକାର ନାହିଁ। ସମସ୍ତ ଦୋକାନରେ 6ଟାରୁ କାଲି ସକାଳୁ 12ଟା ପର୍ଯ୍ୟନ୍ତ ଦୋକାନ ସବୁ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ। ଆପଣ ତେଣୁ ଭୟ ହେଇକରି ଗୁଡ଼ାଏ ଗୁଡ଼ାଏ ଜିନିଷ ନେଇଯିବା ଏବଂ କଂଗ୍ରିଗେସନ୍ ବେଶୀ ଭାବରେ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ। ମୁଁ ଭାବୁଛି ଯେ ଏ ଯେଉଁ ସଟ୍ଡାଉନ୍ ଯେଉଁଟା ହେବ, ସଟ୍ଡାଉନ୍ର ପ୍ରଭାବ ନିଶ୍ଚିତ ଭାବରେ ନିୟନ୍ତ୍ରଣ ଭିତରେ ରହିବ।
ସାର୍, ଆମର
ଆମେ ତ ସେଠି ତିନିଟି ଜାଗାରେ ଆମର ବର୍ତ୍ତମାନ ବନ୍ଦ କରାହେଇଛି। ବ୍ରଜରାଜ ଆପଣଙ୍କର ସେଟା ରେଙ୍ଗାଲି ଥାନା ଏରିଆରେ ମେନ୍ ହାଇୱେ ବନ୍ଦ ହେଇନାହିଁ, କାରଣ ହାଇୱେରେ ମଧ୍ୟ ଗତାଗତ ହେଉଛି। ଯେଉଁମାନେ ଷ୍ଟେଟ୍ ଭିତରକୁ ଆସୁଛନ୍ତି, ସେମାନଙ୍କର RTPCR test report ଅଛି ନା ନାହିଁ ତାକୁ ଭେରିଫାଏ କରାହେଉଛି। ଏବଂ ସେଇଭଳି ଭାବରେ ଛତିଶଗଡ଼ରେ ମଧ୍ୟ ସେମାନେ ମଧ୍ୟ ଟୋଟାଲି ବନ୍ଦ ସେମାନେ କରିଛନ୍ତି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ହେଉଛି ସେଠି ସେ ବର୍ଡ଼ର ଉପରେ ସେଭଳି କିଛି ଘଟଣା ଦୃଷ୍ଟିକୁ ଆସିନାହିଁ ଏପର୍ଯ୍ୟନ୍ତ, କିମ୍ବା ଇଣ୍ଟ୍ରୁଡର୍ସ ମାନେ ମଧ୍ୟ ଚାଲିବା କେହି ଆରମ୍ଭ ହେଇନାହିଁ। ଆମେ ହେଉଛି ସ୍ଥିତି ଉପରେ ସବୁବେଳେ ସମୀକ୍ଷା କରୁଛୁ। ତେଣୁ ବର୍ତ୍ତମାନ ଝାରସୁଗୁଡ଼ାର ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି।